କଳା, ସଂସ୍କୃତ ଓ ସାହିତ୍ୟର ଭରାର ଗାଁ କାଳିଆପାଟ। ଆଜି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଗୋପିଆକୁଦ ପଞ୍ଚାୟତରେ ଥିବା ହାପି କ୍ଲବ କାଳିଆପାଟ ଆନୁକୂଲ୍ୟରେ ପଞ୍ଚମ ବାର୍ଷିକ ରାଜ୍ୟସ୍ତରୀୟ ମୁକ୍ତମଞ୍ଚ ନାଟକ ମହୋତ୍ସବରେ ଲଟେରୀ ଉଠାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ମୁକ୍ତମଞ୍ଚ ନାଟକଟି ମାର୍ଚ୍ଚ ମାସ 1 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ଚାଲିବ। 1 ମାର୍ଚ୍ଚ 2023 ତାରିଖରେ କଟକ ବାଙ୍କି ନାଟକ ଭୁଲ ତୋର ଭୋଗୁଛି ମୁଁ, ଦ୍ୱିତୀୟ ରଜନୀରେ ନାଟକ ବାଟରୁ କିଣିଲି ହାଟ ସଉଦା, ରାଉରକେଲାରେ ତୃତୀୟ ରଜନୀରେ ନାଟକ ଆର ଜନମକୁ ନାରୀ କର, ପାରାଦୀପରେ ଚତୁର୍ଥ ରଜନୀରେ ନାଟକ କର୍ଣ୍ଣ ଖୋଜୁଛି ତା ନିଜ ଠିକଣା, ଭଦ୍ରକରେ ପଞ୍ଚମ ରଜନୀରେ ନାଟକ ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ଯାଜପୁରରେ ଷଷ୍ଠ ରଜନୀରେ ନାଟକ ବନ୍ଧନ ଯୁଗ ଯୁଗର, ଭୁବନେଶ୍ୱର ଖୋର୍ଦ୍ଧାର କଳାକାରମାନେ ନାଟକ କାଳିଆପାଟର ହାପି କ୍ଲବ ନିକଟରେ ପରିବେଷଣ କରିବେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି କୁଜଙ୍ଗ ବ୍ଲକ ବିଡିଓ ଶ୍ରୀଯୁକ୍ତ ସୌମ୍ୟଶ୍ରୀ ପାଣିଗ୍ରାହୀ ଓ ସମ୍ମାନୀୟ ଅତିଥି ହେଲେ ଗୋପିଆକୁଦ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଶ୍ରୀନିବାସ ସ୍ୱାଇଁ, ସମିତି ସଭ୍ୟ ସାକ୍ରା ଟୁଡୁ, ଶିକ୍ଷକ ଅଲେଖ ରାଉତ ଯୋଗଦେଇ ସ୍ୱାଗତ ଭାଷଣ ଦେଇଥିଲେ। ହାପି କ୍ଲବର ଉପଦେଷ୍ଟା ଗଣ ହେଲେ ଶ୍ରୀଯୁକ୍ତ ମଥୁରାନନ୍ଦ ଦାସ, ଡକ୍ଟର ପ୍ରସନ୍ନ କୁମାର ସାମଲ, ମନୋଜ ବେହେରା, ବିଶ୍ୱମ୍ବର ତରାଇ, ପ୍ରଭଞ୍ଜନ ରାଉତ, ଶ୍ରୀଯୁକ୍ତ ଅଜୟ ରାଉତ, ନିରଞ୍ଜନ ସାମଲ। ହାପି କ୍ଲବର ସଭାପତି ଶ୍ରୀଯୁକ୍ତ ବାବସ ରାଉତ, ସହ ସମ୍ପାଦକ ଦୀପ୍ତିକାନ୍ତ ବେହେରା, ସମ୍ପାଦକ ସବୀର ରାଉତ, ସହ ସମ୍ପାଦକ ପ୍ରଦୀପ କୁମାର ରାଉତ, କୋଷାଧ୍ୟକ୍ଷ ବିରଞ୍ଚି ନାରାୟଣ ରାଉତ, ସହ କୋଷାଧ୍ୟକ୍ଷ ବିପ୍ଳବ ମାଝୀ। ସମ୍ମାନୀୟ ଅତିଥି ହେଲେ ଶିକ୍ଷକ ଅଲେଖ ରାଉତ। ବିଭିନ୍ନ ଅଞ୍ଚଳରୁ ଆସିଥିବା ସାମ୍ବାଦିକ, କଳାକାର, ବୁଦ୍ଧିଜୀବୀ, ଗୋପିଆକୁଦ ପଞ୍ଚାୟତର ମୁରବୀ ସହିତ କଳାକାର ଓ ସାହିତ୍ୟ ପ୍ରେମୀ ଯୋଗଦେଇ କାର୍ଯ୍ୟଟିକୁ ସଫଳ କରିଥିଲେ। ମୁକ୍ତମଞ୍ଚ ନାଟକ ମହୋତ୍ସବରେ କୁଜଙ୍ଗ ବ୍ଲକର ବିଡିଓ ସୌମ୍ୟଶ୍ରୀ ପାଣିଗ୍ରାହୀ ଏହି କାର୍ଯ୍ୟକ୍ରମଟିକୁ ବେଶ୍ ପ୍ରଶଂସା କରିଥିଲେ। ପାରାଦୀପରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ମୋ ନାଁ ପ୍ରଦୀପ କୁମାର ରାଉତ, ମୁଁ ହାପି କ୍ଲବର ସହ ସମ୍ପାଦକ।
ଏ ଯେଉଁ ହାପି କ୍ଲବ୍ କାଳିଆପଟା ଆନୁକୂଲ୍ୟରେ ଲଟେରୀ ଉଠାଣ ଏବଂ ମଞ୍ଚ ନାଟକ, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ହାପି କ୍ଲବ ଗୋଟେ ପୁରୁଣା ଅନୁଷ୍ଠାନ। 5 ବର୍ଷ ହେଲାଣି ଇଏ ମୁକ୍ତମଞ୍ଚ ନାଟକ ମହୋତ୍ସବ କରିଆସୁଛି। ପ୍ରାୟତଃ ସବୁ ବର୍ଷ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଟିମ୍ ଆସି ଏଠି ମଞ୍ଚସ୍ଥ କରନ୍ତି। ଏ ବର୍ଷ ମଧ୍ୟ ସବୁ ବର୍ଷ ପରି 6ଟି ଜିଲ୍ଲାରୁ 6 ଗୋଟି ଟିମ୍ ଆସିଛନ୍ତି ଏବଂ ମାର୍ଚ୍ଚ 1 ତାରିଖରୁ 6 ତାରିଖ ମଧ୍ୟରେ ଏଇ ଯେଉଁ 6 ଦିନ ଧରି ଏଠି ନାଟକ ମହୋତ୍ସବ ଅନୁଷ୍ଠିତ ହେବ, ସେ କାର୍ଯ୍ୟକ୍ରମର ଆଜି ଥିଲା ଭାଗ୍ୟ ଖେଳ ବା ଲଟେରୀ ଉଠାଣ କାର୍ଯ୍ୟକ୍ରମ। ଲଟେରୀ ଉଠାଣ କାର୍ଯ୍ୟକ୍ରମରେ ଯେଉଁ ତାରିଖରେ ଯେଉଁ ଦଳର ଲଟେରୀ ଉଠିଛି, ସେ ସେଇ ଦିନ ତାଙ୍କର ସେଇ ରାତ୍ରିରେ ତାଙ୍କର ନାଟକ ମଞ୍ଚସ୍ଥ କରିବେ ଏବଂ କୃତି ଦଳକୁ ଆମେ ସର୍ବଶେଷ ରାତ୍ରିରେ ପୁରସ୍କାର ଅର୍ଥରାଶି ସହ ତାଙ୍କର ଉପଢୌକନ ପ୍ରଦାନ କରିବୁ।
ବର୍ତ୍ତମାନ ମୁକ୍ତମଞ୍ଚ ନାଟକ ମହୋତ୍ସବ କାଳିଆପାଟ ହାପି କ୍ଲବ ଆନୁକୂଲ୍ୟରେ ଅନୁଷ୍ଠିତ ହେବାକୁ ଯାଉଛି, ପଞ୍ଚମ ବାର୍ଷିକ ରାଜ୍ୟସ୍ତରୀୟ ମୁକ୍ତମଞ୍ଚ ନାଟକ ମହୋତ୍ସବ ଆଜି ହେଉଛି ତାର ଶୁଭ ମୁହୂର୍ତ୍ତ କାର୍ଯ୍ୟକ୍ରମ, ଲଟେରୀ ଉଠାଣ। ଏ ଚଳିତ ବର୍ଷ ମୁକ୍ତମଞ୍ଚ ନାଟକ ମହୋତ୍ସବ ପାଇଁ ଯେଉଁ ମାର୍ଚ୍ଚ 1 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ଯେଉଁ ହେବାକୁ ଯାଉଛି, ଏଇ ମୁକ୍ତମଞ୍ଚ ନାଟକ ମହୋତ୍ସବରେ ଆମେ ଆମ ହାପି କ୍ଲବ ତରଫରୁ ଏ ବର୍ଷ 6ଟି ଜିଲ୍ଲାରୁ 6ଟି ପ୍ରତିଯୋଗୀ ଦଳଙ୍କୁ ଆମେ ସାମିଲ କରିଛୁ। ଯାଜପୁର, ଭଦ୍ରକ, ଜଗତସିଂହପୁର ଜିଲ୍ଲାର ପାରାଦ୍ୱୀପ ଏବଂ ଭଦ୍ରକ, ସୁନ୍ଦରଗଡ଼ର ରାଉରକେଲା ଏବଂ କଟକ ଜିଲ୍ଲାର ବାଙ୍କି ଏବଂ ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱର, ଏ 6ଟି ଟିମ୍କୁ ଏଥର ଆମେ ସ୍ଥାନ ଦେଇଛୁ। ଆସନ୍ତା ମାର୍ଚ୍ଚ 1 ତାରିଖ 6 ତାରିଖ ପର୍ଯ୍ୟନ୍ତ ଏକ ନାଟକ ମହୋତ୍ସବ ଅନୁଷ୍ଠିତ ହେବ ଏବଂ ହାପି କ୍ଲବ ତରଫରୁ ଏବଂ ଶୃଙ୍ଖଳିତ ଭାବରେ ନାଟକ ପରିବେଷଣ ହେବ। କାହିଁକିନା ଏ ହାପି କ୍ଲବ ଯେତେବେଳେ ମୁକ୍ତମଞ୍ଚ ନାଟକ ମହୋତ୍ସବ ଅନୁଷ୍ଠିତ କରେ, ହଜାର ହଜାର ଦର୍ଶକଙ୍କର ମାହୋଲ ସୃଷ୍ଟି ହୁଏ। ସେଥିପାଇଁ ଶୃଙ୍ଖଳିତ ଭାବରେ ଏବଂ ସୁନ୍ଦର ନାଟକ ସବୁ ପରିବେଷଣ କରାଯିବ। ଚଳିତ ବର୍ଷ ମୁକ୍ତମଞ୍ଚ ନାଟକ ମହୋତ୍ସବ ସାରା ଓଡ଼ିଶାରେ ଏକ ହାପି କ୍ଲବ ଅନନ୍ୟ ନାଁ ସୃଷ୍ଟି କରିବ।
ମୁଁ ଶାରଦା ପ୍ରସନ୍ନ ରାଉତ, ହାପି କ୍ଲବର ଆଡ଼ଭାଇଜର। ହାପି କ୍ଲବ ବିଗତ କରୋନା ସକାଶେ 2 ବର୍ଷ ବନ୍ଦ କରିଥିଲା ତା'ର ପ୍ରତିଯୋଗିତା। ପଞ୍ଚମ ବାର୍ଷିକ ଟୁର୍ଣ୍ଣାମେଣ୍ଟ ନେଇକରି ଆଗାମୀ ଦିନରେ ମାର୍ଚ୍ଚ 1 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ତାର କାର୍ଯ୍ୟକଳାପ ଆରମ୍ଭ କରିବ। ଆମର ସଭାପତି ମହୋଦୟ ବାବସ କୁମାର ରାୟ, ତାଙ୍କ ଉପସ୍ଥିତିରେ ସମସ୍ତ କର୍ମକର୍ତ୍ତାକୁ ନେଇକରି, ସମସ୍ତ ମେମ୍ବରମାନଙ୍କୁ ନେଇକରି ଏ ଯେଉଁ ପ୍ରତିଯୋଗିତା ଆରମ୍ଭ କରିଛନ୍ତି, ଆଗାମୀ ଦିନରେ ସୁଦୃଢ଼ ରହିବ। ଏ ପ୍ରତିଯୋଗିତା ଆଗକୁ ଆଗକୁ ବଢ଼ି ଚାଲିବ। ଆମେ ଭଗବାନଙ୍କୁ ଡାକୁଛୁ, ଏ କରୋନା ଆଉ ନ ହେଉ। ଆମର ପ୍ରତିଯୋଗିତା ଏ ଯେଉଁ ରାଜ୍ୟସ୍ତରୀୟ ମାନେ ଖୋଲା ମଞ୍ଚ ମୁକ୍ତ ନାଟକ ପ୍ରତିଯୋଗିତା ହେଉଛି, ସେ ଆଗକୁ ବଢ଼ି ଚାଲୁ। ମୁଁ ଏତିକି କହିକିରି ମୋ ବକ୍ତବ୍ୟ ଶେଷ କରୁଛି।
ନାଁ ହେଉଛି ବାବସ ରାଉତ। ମୁଁ ହାପି କ୍ଲବର ପ୍ରେସିଡେଣ୍ଟ। ସମସ୍ତଙ୍କୁ ସମସ୍ତଙ୍କ ମିଳିମିଶି ଚଳିବା ମୋର କାର୍ଯ୍ୟ। ସମସ୍ତେ କେମିତି ଖୁସିରେ ରହନ୍ତୁ, ସେଥିପାଇଁ ଆମର ହାପି କ୍ଲବର ସବୁବେଳେ ପ୍ରୟାସ ଜାରି ରହିବ ଏବଂ ଆମର କେମିତି ଆନୁଷଙ୍ଗିକ କାର୍ଯ୍ୟ ସଙ୍ଗେ ସଙ୍ଗେ କେମିତି ଗାଁର ଏବଂ ପଞ୍ଚାୟତର ଉନ୍ନତି ହେଉ, ସେଥିପାଇଁ।